ଆରେ ମୁଁ ଖାଲି ପୁଅ ଖାଇଲେ ମୁଁ ସେଇଥିରୁ ଗୋଟାଏ ଦୁଇଟା ଖାଇବି।
ହଁ, ଗୁନୁ କହିବୁ ଖାଇଛନ୍ତି କି ନାଇଁ ବାବା।
ଦେ ପଇସା ଦେ।
ଚେଞ୍ଜ ପଇସା ନାହିଁ। ହଁ, ଅଛି ଅଛି।
ଚେଞ୍ଜ କ'ଣ, ନୋଟ୍ ତ ଦରକାର, ସେ ଚେଞ୍ଜ କରିଦେବନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯାଇଥିଲି ଏବେ ଟିକେ ପାର୍ସଲ କୋରିଅର କରିବା ପାଇଁ, ପାର୍ସଲ କୋରିଅର କରି ଆସିଗଲି। ତାଙ୍କର ଆଉ କିଛି କାମ ନାହିଁ, ଇଏ ତାଙ୍କର ବସିକି ଖାଲି ଆର୍ଟ ବନଉଛନ୍ତି, ମୁଁ ଖାଲି ଖଟୁଛି।
ହୁଁ, ଖଟୁଛି ଏଇ ଖରାବେଳ ଟାଇମଟା ତ ଟିକେ ମିଳେ।
ଆଉ ପ୍ଲାଣ୍ଟ ଗଲି, ପ୍ଲାଣ୍ଟରୁ ଆସିଲି। ହଁ,
ଏଇ ଖରାବେଳ ଟାଇମଟା ତ ଟିକେ ମିଳେ କରିବାକୁ।
ଏଇଟା ସୁନ୍ଦର ଆର୍ଟଟି ତିଆରି ଚାଲିଛି। ଏଇଟା ହେଉଛି କ'ଣଟା, ଏଇଟା କ'ଣ କହନ୍ତି?
ସମ୍ବଲପୁରୀ।
ସମ୍ବଲପୁରୀ ଡିଜାଇନ। ଏଇଟା ପଶାପାଲି ଡିଜାଇନ କହନ୍ତି ନାଇଁ?
ସମ୍ବଲପୁରୀ ପଶାପାଲି।
ଜଗନ୍ନାଥଙ୍କର ତିଆରି ଚାଲିଛି। ପୁଅ ତାର ବାହାରେ ଖେଳୁଛି। ଗୁନୁରି କୁଆଡ଼େ ଗଲା? କୁଆଡ଼େ
ତ ମନା କରିଛି ସେ ସାଇକେଲ ଚେନ୍ ବୁଲାନି ପଛୁଆ।
ସେ ସାଇକେଲ ଚେନ୍ ବୁଲଉନି, କ'ଣ କରୁଛୁ? ହଁ, ଖାଲି ଖେଳ, ଦିନ ରାତି ଖେଳ, ବୁଝିଲୁ? ଖେଳ ଖାଲି ଦିନ ରାତି। ଚାଲ ଘରକୁ ଚାଲ। ଖରାବେଳେ କ'ଣ ଖେଳୁଛୁ? ଶୋଉନୁ। ତା ଗଛ ଗୁଡ଼ା ପୋକ ଲାଗିଯାଇଛି ସାଙ୍ଗମାନେ, ଗଛ ଗୁଡ଼ାକ ପୋକ ଲାଗିଯାଇଛି। ଏ ହେ, ପୋକ କେମିତି ଲାଗିଲା? ନା ତୁ ଛିଡ଼େଇ ଦେଇଛୁ ତାକୁ? ଆରେ ସେ ଛିଡ଼େଇ ଦେଇଛି ନା ପୋକ ଲାଗିଗଲା?
ମୁଁ ଦେଖିନି ଟୋଟାଲ।
କ'ଣ ଦେଖିନୁ? ତୁ ପାଣି ଦଉନୁ କି ଗଛରେ?
ହଁ, ଆଜି ସକାଳେ ଦେଲା ବେଳକୁ ତ କାହିଁ କିଛି ପୋକ ଫୋକ ଲାଗିନଥିଲା।
ପତର ଆଉ କିଛି ଗୋଟା ବି ନାହିଁ। ଚାଲ ଦେଖି ଆସିବୁ, ଚାଲ।
ପୋକ ଖାଇଯାଇଛନ୍ତି ଆଉ।
କ'ଣ ପୋକ ଖାଇଯାଇଛନ୍ତି?
ହୁଁ, ସକାଳେ କାହିଁକି ସକାଳେ ଦେଲା ବେଳକୁ କିଛି ନଥିଲା ତ।
ସକାଳେ ମୁଁ ବା ଏବେ ଦେଖୁଛି ପୁରା ପୋକ ଇଏ
ସକାଳେ ମୁଁ ପାଣି ଯେତେବେଳେ ଦେଲି କିଛି ନଥିଲା।
ପୋକ ଖାଇଗଲା ଗଛ।
ଏଇଟା ବହୁତ
ସାଙ୍ଗମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ ତ, ଗେଣ୍ଡୁ ଫୁଲ ଗଛକୁ ଯଦି ପୋକ ଖାଇବ କୋଉ ଔଷଧ ମାରିଲେ ଭଲ ହବ?
କାଇଁ ଆଉ କୋଉଠି
ଗ୍ରାମାସିନି ମାରିଦେବି କି? ଦେଖୁନୁ।
ଏଇଗୁଡା
ହଁ,
ପୋକ ତ ଲାଗିଥିବ ଯାହା ବି ହେଲେ।
ହେଇବା ସେଗୁଡ଼ା ସବୁ ଇଏ ହେଇଯାଇନି ସବୁ।
ଏଇଗୁଡା ପୋକ ତ ଲାଗିଥିବେ।
ହଁ। ହୁଁ, ଲାଗିଥିବ ନା, ଦେଖ ଭଲ କି ଦେଖ, ଅଛନ୍ତି ପୋକ।
କାଇଁ ଦେଖାଯାଉନାହାନ୍ତି ଏଇଠି ପୋକ।
ହଁ, ଏଇଠି ଗେଣ୍ଡୁ କଢ଼ ହେଲାଣି, କଢ଼ ହେଇଛି କିନ୍ତୁ ପୋକ ଲାଗିଲାଣି।
ସବୁଥିରେ ହେଇଛି, କେଡେ କେଡେ ହେଇଛି ଦେଖୁଛୁ ଏଇଗୁଡା।
ମୋର ସେଇଟା ଟେନସନ୍।
ପୋକ ମେଡିସିନ ପକେଇବ।
ସେ ତ ସବୁ ଖାଇଦେବେ, ପୋକ ଖାଇଦେବେ ସବୁ।
ସବୁଥିରେ କଣ ହେଇଛି, ମେଡିସିନ ପକାଅ।
କି ମେଡ଼ିସିନ ପଡ଼ିବ? ମୋ ମୁଣ୍ଡ କାହିଁ ଆଉ କିଛି କାମ କରୁନି।
ହଁ।
କ'ଣ ମେଡ଼ିସିନ ପଡ଼ିବ କ'ଣ ନାହିଁ, ମୁଁ କିଛି କାମ କରୁନି। ମୋ ମୁଣ୍ଡ ଏତେ କଷ୍ଟ କରି ତାକୁ କରିଛି, ସେ ଲାଗି ହେଇ ଏତିକି ପକା କଲିନି, ଏତିକି ଛଡ଼ା ହେଲା, ସେ ଲାଷ୍ଟକୁ ପୋକ ଖାଇଯିବ।
ନା, ପୋକ ନାହାନ୍ତି କିନ୍ତୁ ସେ ବୋଧେ ଖାଇଦେଇ ପଳଉଛନ୍ତି।
ଖାଇଦେଇ ପଳଉଛନ୍ତି, କୋଉଠି ପଳଉଛନ୍ତି?
ଚୁପ୍ ତେରେ ପତଲି ଗଲି ସେ।
ପତଲି ଗଲି ସେ ନିକଲ जाते हैं।
ପତଲି ଗଲି ସେ ପୋକ ଖାଇ ପଳଉଛନ୍ତି।
ପୋକ ଟେନସନ୍ ଲାଗିଲାଣି।
ମୁଁ ଜାଣୁଛି ଯେ ତୁ କାହିଁକି ବାହାରେ ଟୁଙ୍ଗୁ ଟୁଙ୍ଗୁ ହେଇ ବୁଲୁଛୁ।
ମାମାକୁ ଆଜି ଫୋନ୍ କରିବାକୁ ପଡ଼ିବ। କିଛି ଟୁଙ୍ଗୁ ଟୁଙ୍ଗୁ ନାହିଁ, ଘର ଭିତରକୁ ଚାଲେ। ମାମାକୁ ଫୋନ୍ କରିବାକୁ ପଡ଼ିବ ଆଜି, ବୁଝିପାରିଲୁ?
ଦାସ ଛୁଆ କଲ୍ କରୁଛି।
ମୋତେ କଲ୍ କରୁଥିଲା ଆଜି।
ମତେ କାହିଁ କଲ୍ କଲି, ମୁଁ ଆଉ କଥା ହେବିନି।
ମୁଁ ଆଜି ତାକୁ ଫୋନ୍ କରିବାକୁ ପଡ଼ିବ, ଫୋନ୍ କରି ପଚାରିବାକୁ ପଡ଼ିବ ଗେଣ୍ଡୁ ଗଛରେ ପୋକ ଲାଗିଲେ କ'ଣ କରିବାକୁ ପଡ଼ିବ।
ମୁଁ ଆଉ କଥା ହେବିନି ଦାସ ଝିଅ ସହିତ, ମୁଁ ରୁଷିବି।
ହୁଁ, ରୁଷିବୁ। ସନ୍ଧ୍ୟାବେଳେ ସାଙ୍ଗମାନେ ପୁଅ ଯାଇଥିଲା ତାର ଟିକେ ଡ୍ରଇଂ କ୍ଲାସ୍ ଶିଖିବା ପାଇଁ। ଘରେ ଡ୍ରଇଂ ମାଷ୍ଟର ଅଛନ୍ତି, କିନ୍ତୁ ଘରେ ଶିଖିବାର ନାହିଁ ନା,
ମୋ ପାଖରେ ଏମିତି ଶିଖିବ ଗୋଟେ କଥାରେ ଗୋଟେ ନାଇଁ।
ସେଥିପାଇଁ ସିଏ ତାର ଏଇଠି ଘର ପାଖରେ ଜଣେ।
ଆଁ କଥାରେ ଗୋଟେ ନାଇଁ, ନିଜେ ଓଡିଆରେ ଗୋଟେ କଣ କଥା ମୁଁ କହିପାରୁନି ନା, ନିଜେ ମାଷ୍ଟର ଥାଇକି ଛୁଆ କଣ କହନ୍ତି ଗୋଟେ କଥା ଥାଏ।
ଆଁ ନାଇଁ, ତୋର ତ ମନେ ପଡ଼ୁନି, ତୁ ଆଉ କହନା। ଅନ୍ୟ ଜାଗାରେ ଟ୍ୟୁସନ୍ ହୁଅନ୍ତି। ହଁ, ସେଇଭଳିଆ। ଆଉ ଘରେ ଆମର ଅଛନ୍ତି ଆର୍ଟ ମାଷ୍ଟରାଣୀ, କିନ୍ତୁ ସିଏ ଯାଉଛି ଆମର ବାହାରେ।
ହଁ। ହଁ।
ହଉ ଯାଉ, ଘରେ ଶିଖୁନି ତା ମାମା ପାଖରୁ। ମୁଁ କହିଲି ଯା, ସେଠି ସାଙ୍ଗମାନେ ଅଛନ୍ତି, ଟିକେ ଶିଖି ଆସିବୁ। ଚା ଫା ଟିକେ କଫି ଫଫି ଟିକେ ପିଇ ସାରିଲା ପରେ ସିଏ ଠିକ୍ 6ଟାରୁ ସାଙ୍ଗମାନେ, 6ଟାରେ ଗଲା, 7ଟା ନାଇଁ,
6ଟାରୁ 7ଟା ଗୋଟେ।
ହଁ, ଘଣ୍ଟେ ତ।
ଘଣ୍ଟାଏରେ ତାର କ୍ଲାସ୍ କରିକି ଆସିଲା। ଘଣ୍ଟାଏରେ କ୍ଲାସ୍ କରି ଆସିଲା ପରେ ମୋର ଆଜି ଇଚ୍ଛା ହେଇଛି ଟିକେ ଗୁପଚୁପ୍ ଖାଇବା ପାଇଁ।
ଏଇଟା ବେଶୀ
ତ ଏବେ ଆମେ ବାହାରିଲୁ, ବାପ ପୁଅ ଯିବୁ ଗୁପଚୁପ୍ ଖାଇବା ପାଇଁ।
ମୁଁ ଯୋଉଦିନ ଖାଇବିନି ନା, ଏଇ ଏଇ ଏଇ, ମୁଁ ଯୋଉଦିନ ଖାଇବିନି ସେଇଦିନ ବାପା ପୁଅଙ୍କର ଇଚ୍ଛା ହବ।
ଇଏ ଆଜି ଖାଇବନି ଯୋଉ ପଞ୍ଚୁକ ପାଇଁ।
ଆଉ ମୁଁ ଯିବିନି ବି ୟାଙ୍କ ସାଙ୍ଗରେ।
ଇଏ ଦେଖା ସାଙ୍ଗମାନେ, ତୁ ଯିବୁ ନା? ତୁ ଦେଖିବୁ ନା ଆମେ ଖାଇ ଆଉ ଦେଖିବୁ।
ମୁଁ କାଇଁ ସେ ଅନେଇ ସେ ପାପଟା ତମର ହବ, ମୋର।
କିଛି ପାପ ନାହିଁ ସାଙ୍ଗମାନେ, କିଛି ପାପ ନାହିଁ।
ମୋ ପୁଅ କହୁଛି ଚାଲେ, ତୁ ଚାଲେ। ମୁଁ କହିଲି ଆଉ କଣ, ତମେ ଦି ଜଣ ଯିବ ଖାଇବ, ମୁଁ ଠିଆ ହେଇ ଅନେଇବି ନା କଣ?
ମାମା, ଯଦି ଆଜି ମୁଁ ସନ୍ଧ୍ୟାରେ ଗୁପଚୁପ ଖାଇଥାନ୍ତି ତ ଆଜି କାଇଁ ସକାଳୁ ମନା କଲୁ ମତେ ପିଆଜ ଖାଇବା ପାଇଁ?
ମୋ ଲାଗି
କହ।
ମୁଁ ସାଙ୍ଗରେ ବସି ଖାଉଥିଲି, ସେଥିପାଇଁ କହିଲି କି ମୁଁ ଏଇଠି ବସି।
ତୁ ଅଲଗା ବସିଥାନ୍ତୁ।
ତୁ ଆଉ ଏତେ କହନା। ତୁ ଯିବୁ କି ମୋ ସାଙ୍ଗରେ ଖାଇବା ପାଇଁ ନା ମାମା ଖାଇବନି ବୋଲି ତୁ ଯିବୁନୁ କହ?
ନାଇଁ, ସିଏ ମୋ ପାଇଁ ସାକ୍ରିଫାଇସ୍ କରିଦବ, ସିଏ ବି ଖାଇବନି।
ମୁଁ ଯିବି। ମୁଁ ଯିବି।
ମୋ ପାଇଁ ସାକ୍ରିଫାଇସ୍ କରିପାରିବନି?
ନା, ତୁ ଯିବୁ ଯେ ଚାଲ।
ନା, ତୁ ଯିବୁ ଯେ ଚାଲ, ଆମେ ଖାଇବୁ, ତୁ ଛିଡ଼ା ହେଇ ଦେଖିବୁ।
How mean, how mean.
ତୁ ଖାଇବୁ, ଆମେ ଖାଇବୁ, ଏମିତି ଆଉ ତୁ
ତୁ ଛିଡ଼ା
ନା, ମୁଁ ଆ ଅଫ୍ ଖାଇବି ବୁଧବାର ଦିନ।
ଛିଡ଼ା ହେଇକି ଦେଖିବୁ।
କାଲି ମୋର ଓଷା ସାଙ୍ଗମାନେ, ବଡ ଓଷା କାଲି।
ଆଉ ବୁଧବାର ଦିନ କ'ଣ ଆଇଁଷ ଅଛି? ଆଇଁଷ ଯାଇ ଶୁକ୍ରବାର ଛାଡ଼ ଖାଇନି।
ଆଇଁଷ କଣ, ଆ ଅଫ୍ ଗୁପଚୁପ କଥା କହିବି।
ଓହୋ, ଗୁପଚୁପ ଖାଇବୁ ତୁ ଯାଇକି ବୁଧବାର।
ତୁ ଚାଲୁନୁ, ତୁ ଅନେଇବୁ
କାଲି ହେଉଛି ବଡ଼ ଓଷା ସାଙ୍ଗମାନେ, ଆମେ ଚାଲୁ ବାପ ପୁଅ ଆମର ଗୁପଚୁପ ଖାଇବାକୁ। ଆମର ଆଜି
ଇଲୁ ହେଇ ବଡ ଓଷା କଥାରୁ ମନେ ପକେଇଲ, ଟିକେଟ କରିଛ ମନ୍ଦିରରେ ଭୋଗ ପାଇଁ?
କୋଉଠି? କାହିଁକି? ମୁଁ ଜାଣିନି ସେ ବିଷୟରେ କିଛି।
ନନାକୁ ଡାଇରେକ୍ଟ ଫୋନ କରିଦବ, ବାମୁଣ ନନା।
କାହିଁକି? କ'ଣ ପାଇଁ?
ଗଜଭୋଗ ଟିକେଟ।
ଆଉ ଗଜଭୋଗ ଟିକେ ଆଉ କାହାର ଆଣିଲେ ସବୁ ପାଇଦଉ ନହେଲେ ଆଉ କ'ଣ।
ଏ ଭଗବାନ, କିଏ ଏଇଠି
ସାଙ୍ଗମାନେ, ସେ ଆର୍ଟଟି ଆମର ଦେଖନ୍ତୁ କେମିତି ସେ ବନେଇଛି ଘରେ। ଏବେ ଖାଲି ଇଏ ଚାଲିଛି ପ୍ରୋସେସିଂରେ।
ଘର ସାରା ମୋର ଏଇନା ଖାଲି ଏଠି
କରିଦେଲା।
ହାତ ମାନି, ହାତ ମାନି, ଶୁଖୁଛି, କଲର ଶୁଖୁଛି।
ବ୍ରଶ ପଡିଥିବ ତ ସେଠି କଲର ପଡିଥିବ ନା।
ଆଁ
ଘର ସାରା ଏଇନା ସାଙ୍ଗମାନେ ଆମର ଯୋଉଠି ଦେଖିବେ ଏଠି ବ୍ରଶ ପଡିଥିବ ତ ସେଠି କଲର ପଡିଥିବ ତ ସେଠି ଫ୍ରେମ ଥୁଆ ହେଇଥିବ।
ହଉ ହଉ, ଚାଲୁ ସଂସ୍ଥା ଚାଲୁ, ଜଗନ୍ନାଥ ଚାହିଁଲେ ସବୁ ହବ। ସବୁ ତ ସେଇ ତାଙ୍କରି ଲୀଳାଖେଳା ଆଉ ତାଙ୍କରି ଲୀଳାଖେଳା।
ପ୍ରଭୁଙ୍କର ଇଚ୍ଛା।
ହଉ, ମୁଁ ଯାଉଛି ଗୁପଚୁପ ଖାଇବାକୁ, ତୁ ଯଦି ନ ଯିବୁ ନାହିଁ, ମୁଁ ମୋର ଚାଲିଲି।
ଯାଅ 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 ଯାଅ।
ଗୁନୁ, ଯିବୁ କି? 10 ଟଙ୍କା ଖଣ୍ଡେ ଅଛି, ଦଉନୁ।
10ଟା ଗୁପଚୁପ ଖାଇ ଯାଉଛନ୍ତି, ମତେ ମାଗୁଛନ୍ତି। ଛି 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 ଛି, ସେ ମନି
ପୁଅ ଖାଇବ ବା, ମୁଁ ଖାଇବିନି ବା।
ନା, ତମେ ପାଟି ବୁଜିକି ଆସିବ
ଆରେ ମୁଁ ଖାଇବିନି ବେ ସତରେ। ଆରେ ମୁଁ ଖାଲି ପୁଅ ଖାଇଲେ ମୁଁ ସେଇଥିରୁ ଗୋଟାଏ ଦିଟା ଖାଇବି।
ହଁ, ଗୁନୁ କହିବୁ ଖାଇଛନ୍ତି କି ନାଇଁ ବାବା।
ଦେ ପଇସା ଦେ।
ଚେଞ୍ଜ ପଇସା ନାହିଁ। ହଁ, ଅଛି ଅଛି।
ଚେଞ୍ଜ କ'ଣ? ନୋଟ୍ ତ ଦରକାର, ସେ ଚେଞ୍ଜ କରିଦେବନି। ଆରେ ବା, ପଇସା ମିଳିଗଲା।
ମୋର ଏଟା କଲର ଆଣିବ।
କି କଲର? କଲର କାଲି ଆସିବ, କାଲି ଟ୍ୟୁସନ୍ କ୍ଲାସ୍ ନାହିଁ।
କାଲି ନାହିଁ।
କାଲି ଅଛି ବା।
କିଏ କହିଲେ?
ନା, କହିଲେ କି କାଲି ଅଛି?
ସିଏ କହିଲେ କି ହଁ, ଯଦି କାଲି ଥିବ ତ ମୁଁ ତମକୁ କଲ୍ କରିଥିଲି।
ହଉ, କଲ୍ କରନ୍ତୁ ଆଗ।